ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଅଭିଶାପ ହେତୁ ରାଜା ହେବାର କଷ୍ଟ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମହାଦେବଙ୍କର ମହାପାପ ବିଷୟରେ, ଯେଉଁ ମହାପାପ ବଳରେ ଆଜି ସମଗ୍ର ଦେବକୁଳ ଆଜି ଭୟଭୀତ ହେଇଯାଇଛନ୍ତି। ସମସ୍ତଙ୍କର ମୁଖରେ ଆଜି ନାରାୟଣ ନାରାୟଣ ନାମ। ମହାଦେବ କରିଦେଲେ ଆଜି ମହାପାପ। ଏକ ନିରୀହ ବାଳୁତ ଗୋମାତା, ଯାହାକୁ ଆମେ କହୁଛେ ସୁରଭିଙ୍କର ଏ ନାତୁଣୀ ବଉଳାର ମୁଣ୍ଡ ଆଜି ଲାଗିଛି କାହା ହାତରେ ନା ମହାଦେବ ନିଜେ ଆଜି ଖଡ଼ଗ ଦ୍ୱାରା ଭୈରବ ମୂର୍ତ୍ତି ସାଜି ଯେଉଁ ପ୍ରହାର କରିଛନ୍ତି, ଖଡ଼ଗ ପ୍ରହାରରେ ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଛି, ମୁଣ୍ଡ ରହିଛି ଭଗବାନଙ୍କ ଦକ୍ଷିଣ ହସ୍ତରେ। ଆମେ ତ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଏ ବିଷୟରେ। ତେବେ ଯାହା ହଉ, ମହାଦେବ ଆଜି ମନସ୍ତାପ କରୁଛନ୍ତି। ମହାଦେବ ପହଞ୍ଚିଲେ କାହା ପାଖରେ ନା ଏ ବଉଳାର ମା କପିଳା ପାଖରେ। କପିଳା ମୁହଁକୁ ଚାହିଁଛନ୍ତି ଭଗବାନ ଶଙ୍କର ମହାଦେବ। କପିଳାଙ୍କର ଆଖିରୁ ଧାର ଧାର ଲୁହ ଝରି ଚାଲିଛି। ଏପଟେ ମହାଦେବ ମଧ୍ୟ ନିଜେ କ୍ରନ୍ଦନ କରୁଛନ୍ତି। ହେ ମା କପିଳା, ମୋର ସମସ୍ତ ଅପରାଧକୁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ହେ ମା, ମୁଁ ପାପ କରିଛି, ଦ୍ରୋହ କରିଛି, ଦ୍ରୋହ କରିଛି, ମୋ ଦୋଷ ଧର ନାହିଁ। ତୋର ନନ୍ଦିନୀକୁ ମୁଁ ସ୍ୱହସ୍ତରେ କ'ଣ କରିଛି? ମାରି ଦେଇଛି, ଗୋ ହତ୍ୟା କରିଲି, ବ୍ରହ୍ମ ହତ୍ୟା କରିଲି। ହେ ମା, ତୁ କୋପ କରନା, କୋପ କରନା, କୋପ କରନା। ଦେଖେ ମା, ମୋ ହସ୍ତରେ ତା ଶିର। କପିଳା ଆଜି କ୍ରନ୍ଦନ କରୁଛି, କ୍ରନ୍ଦନ କରୁଛି। ଯେତେବେଳେ ନିଜ ଝିଅର ଇଏ ଗଳିତ ଶବ ଶିରକୁ ଧରିଛନ୍ତି ମହାରୁଦ୍ର ମହାଶଙ୍କର, କୋଉ ମାର ଧୈର୍ଯ୍ୟ ଧରିବ? କିନ୍ତୁ କପିଳା ନିଜେ ଧୈର୍ଯ୍ୟକୁ ବାନ୍ଧିଲା। କ'ଣ କରିଲା? ତୁମ୍ଭେ ମହାଦେବ ଯେଣୁ ଦେବଙ୍କର ଇଷ୍ଟ, ପାପ କ୍ଷୟ ଜୀବ ତୁମେ ସହିଲେ କି କଷ୍ଟ। ଯତି ବେଶ ହୋଇ ଯେବେ ବୁଲିବ ତୀର୍ଥ, ତେବେ ପାପ ମୁକ୍ତ ହେବ ଆହେ ବିଶ୍ୱନାଥ। ଯତି ବେଶ ହୋଇ ଯେବେ ବୁଲିବ ସୁତୀର୍ଥ, ତେବେ ପାପ ମୁକ୍ତ ହେବ ଆହେ ବିଶ୍ୱନାଥ। କ'ଣ ହବ ନା, ହେ ପ୍ରଭୁ, ହେ ମହାଦେବ, ଆପଣଙ୍କୁ ବା ମୁଁ କ'ଣ କରିବି? ଆପଣ ହେଉଛନ୍ତି ଦେବ ଦେବ, ଆପଣ ହେଉଛନ୍ତି ମହାଦେବ, ଆପଣ ହେଉଛନ୍ତି ଯୋଗୀରାଜ, ଆପଣ ହେଉଛନ୍ତି ସଦଗୁରୁ, ଆପଣ ହେଉଛନ୍ତି ମହାନ କଳ୍ପତରୁ, ଆପଣ ହେଉଛନ୍ତି ଆନନ୍ଦବର୍ଦ୍ଧକ ଈଶ୍ୱର ପ୍ରଭୁ। ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ, ଆପଣ ହେଉଛନ୍ତି ଭାଗ୍ୟ ବିଧାତା, ଆପଣ ମଧ୍ୟ ମୃତ୍ୟୁଞ୍ଜୟ। ହେ ମହାଦେବ, ମୋତେ ପଚାରିଲେ ମୁଁ ବା କ'ଣ କରିବି? ଆପଣଙ୍କୁ ବଡ଼ ଲୋକକୁ କି ଉତ୍ତର ଅଛି? ହେ ଦେବ ଦେବ ମହାଦେବ, ଯଦି ଏ କର୍ମ ଆଉ କିଏ କରିଥାନ୍ତା, ତେବେ କେତେ କଳ୍ପ ପର୍ଯ୍ୟନ୍ତ ନର୍କ ଭୋଗିଥାନ୍ତା। ଆପଣ ପରା ହେଉଛନ୍ତି ନ୍ୟାୟାଧୀଶ। ପ୍ରଜା ଯଦି ଅନ୍ୟାୟ କରେ, ରାଜା ଦିଏ ଦଣ୍ଡ।
ରାଜା ଯଦି ଅନ୍ୟାୟ କରେ, ତାକୁ କିଏ ଦବ ଦଣ୍ଡ? ଲଜ୍ଜାରେ ପ୍ରଭୁଙ୍କର ମୁଣ୍ଡ ଆଜ୍ଞା ତଳକୁ ହେଇଯାଉଛି। ମା କପିଳା ପାଖରେ ଶରଣ ଭିକ୍ଷା ମାଗୁଛନ୍ତି, ହେ ମା କପିଳା, ମୋର ଅପରାଧ କ୍ଷମା କର, କ୍ଷମା କର, କ୍ଷମା କର। ତୁ ନ ଚାହିଁଲେ ମୋ ଅପରାଧ କ୍ଷମା ହେବ ନାହିଁ। ତେବେ ମା ଏଠି ଗୋଟିଏ ପଦ କହୁଛନ୍ତି, ହେ ପ୍ରଭୁ, ହେ ମହାଦେବ, ଆପଣ ଯଦି ସକଳ ତୀର୍ଥକୁ ଆପଣ ଯଦି ଭ୍ରମଣ କରିବେ, ତେବେ କ'ଣ ହବ? ହେ ପ୍ରଭୁ, ଆପଣଙ୍କର ସମସ୍ତ ପାପ ନଷ୍ଟ ଯିବ। ତେବେ ପ୍ରଭୁ ଏଠି ମହାଦେବ କ'ଣ କରୁଛନ୍ତି ନା ଲକ୍ଷେ ତୀର୍ଥ ଭ୍ରମଣ କରୁଛନ୍ତି, ଯତି ବେଶ ହେଇଛନ୍ତି, ବାବାଜୀ ବେଶ ହେଇଛନ୍ତି। ଆଉ ଶେଷରେ କ'ଣ କପିଳା ମା କହୁଛି, ହେ ମହାଦେବ, ଆପଣ ଯତି ବେଶ ହେବେ ଯେ, କିନ୍ତୁ ଆପଣଙ୍କ ହସ୍ତରେ ମୋ ନନ୍ଦିନୀର ମୁଣ୍ଡ ଥିବ, ଆଉ ଆପଣଙ୍କ ଗଳାରେ ମୋ ନନ୍ଦିନୀର ଚାରିଖଣ୍ଡ ହାଡ଼କୁ ଆପଣ ଗଳାରେ ମାଳି କରି ପିନ୍ଧିବେ। ଏବଂ ଆଉ କ'ଣ ନା ଆପଣ ଗୋମୟ ଯୁକ୍ତ ଭସ୍ମ ଧାରଣ କରିବେ। ଆଉ କ'ଣ ନା ଗୋମୂତ୍ରକୁ ଆପଣ ସେବନ କରିବେ। ଏହିପରିକା ଭାବରେ ଆଉ ଲକ୍ଷେ ତୀର୍ଥ ଆପଣ ଭ୍ରମଣ କରିବେ। ଲକ୍ଷେକ ତୀର୍ଥରେ ବୁଲୁଥିବ ରାତ୍ର ଦିନ, ଏକ ତୀର୍ଥରେ ନ ରହିବ ବେନି ଦିନ। ନୀତି ନୀତି ତ୍ରିସନ୍ଧ୍ୟାରେ କରୁଥିବ ସ୍ନାନ, ନ ପାରିଲେ ବିଶ୍ରାମିବ ଗୋଷ୍ଠ ସନ୍ନିଧାନ। ଗୋହତ୍ୟା ମୋଚନକାରୀ ଗୋବିନ୍ଦ ନାମଟି ରାତ୍ର ଦିନ ଜପୁଥିବ ତୁମେ ଯେ ଧୁର୍ଜଟି। ଏମନ୍ତେ 13 ବରଷ ବୁଲି ଲକ୍ଷେ ତୀର୍ଥ, ଶ୍ରୀ ପୁରୁଷୋତ୍ତମକୁ ଯିବ ବିଶ୍ୱନାଥ। ଏହିପରି 13 ବର୍ଷ ଲକ୍ଷେ ତୀର୍ଥକୁ ଆପଣ ଭ୍ରମଣ କରିସାରିଲା ପରେ ତ୍ରିସନ୍ଧ୍ୟା ଆପଣ କରିବେ। ତ୍ରିସନ୍ଧ୍ୟା କରିସାରିଲା ପରେ ଶେଷରେ ସବୁ ତୀର୍ଥ ଭ୍ରମଣ ସରିଲା ପରେ ଆପଣ ଯିବେ କୋଉଠିକି ନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ। ଯେତେବେଳେ ଆପଣ ତୀର୍ଥ କରୁଥିବେ ସେ ସମୟରେ ଇଏ ପାପମୋଚନୀ ମନ୍ତ୍ର, ଗୋବିନ୍ଦଙ୍କ ମନ୍ତ୍ର, ନାରାୟଣଙ୍କ ମନ୍ତ୍ରକୁ ନିଜେ ଜପନ କରୁଥିବେ। ମହାଦେବ ଆଜ୍ଞା ସେୟା କରିଲେ। ମହାଦେବ 13 ବର୍ଷ କାଳ ଆଉ କୈଳାସ ଶିଖରକୁ ଯାଇନାହାନ୍ତି, ମା ପାର୍ବତୀଙ୍କ ସହିତ ରହିନାହାନ୍ତି। ରହିଲେ କୋଉଠି ନା 13 ବର୍ଷ କାଳ ବନବାସ ଭଗବାନଙ୍କୁ ଭୋଗିବାକୁ ପଡ଼ିଲା। ଭଗବାନ ଶଙ୍କର ବୁଲିଲେ, ତୀର୍ଥ କରିଲେ ଯତିବେଶରେ। 13 ବର୍ଷ କାଳ ପ୍ରଭୁଙ୍କର ନାମ ଜପି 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 ଯେତେବେଳେ ଲକ୍ଷେ ତୀର୍ଥ ଭ୍ରମଣ ସରିଯାଇଛି, ଜମ୍ବୁଦ୍ୱୀପର ଦକ୍ଷିଣ ପ୍ରଦେଶରେ ମହାସିନ୍ଧୁ ତଟରେ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହା ନିର୍ଦ୍ଦେଶ ଅଛି କପିଳାଧେନୁର, ସେଇ ନିର୍ଦ୍ଦେଶ ମତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ସ୍ୱୟଂ ମହାଦେବ ବିଶ୍ୱନାଥ। କାଶୀରୁ ବାହାରିଥିବାରୁ ତାଙ୍କ ନାଁ ହେଉଛି କାଶୀ ବିଶ୍ୱନାଥ। ହଁ, ଏପରିକା କ୍ଷେତ୍ରରେ ଆଜି ଏଇ ମହାପ୍ରଭୁ ସେଦିନ ଶ୍ରୀକ୍ଷେତ୍ରକୁ ଆସିଥିଲେ ବୋଲି ନା ଆଜି କ'ଣ ନା ପ୍ରଭୁଙ୍କ କ୍ଷେତ୍ରରେ ନା ହେଇଗଲା ଲୋକନାଥ। ଭଗବାନଙ୍କ ପାଖରେ ଦକ୍ଷିଣ ପଟକୁ ରହିଲେ ଭଗବାନଙ୍କୁ ସବୁବେଳ ପାଇଁ ଜଗିକି ରହିଲେ। ଭଗବାନଙ୍କୁ ଦର୍ଶନ କରୁ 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 ଆଉ କୈଳାସ ଯିବାକୁ ମନ ହେଲାନି, ରହିଗଲେ ଭଗବାନଙ୍କ ପାଖରେ। ଲୋକନାଥ ଏଇ ବୋଲେ ଲୋକନାଥ ଭଗବାନ କି କହିଲେ, ଇଏ ପାପ ମୋଚନୀ ମନ୍ତ୍ର ମୁଁ ଏ 13 ବର୍ଷ କ'ଣ, ମୁଁ ସବୁବେଳ ପାଇଁ ଜପିବି, ସବୁବେଳ ପାଇଁ ଜପିବି, ସବୁବେଳ ପାଇଁ ଜପିବି। ଆଉ କପିଳା ମାଙ୍କର ଗୋଟିଏ ଗୁହାରି ଥିଲା ବିଶ୍ୱନାଥଙ୍କ ପାଖରେ, ହେ ବିଶ୍ୱନାଥ, ଆପଣଙ୍କର ଏ ଯାତ୍ରା ସରିଗଲା ପରେ ବି ମୋ ନନ୍ଦିନୀର ଏ କଟା ମୁଣ୍ଡକୁ ଆପଣ କ'ଣ କରିବେ ନା ତାର ସମସ୍ତ ହାଡ଼କୁ ଏକତ୍ର କରି ଆପଣ କ'ଣ କରିବେ ନା ଗଳାରେ ସେ ହାର କରି ପିନ୍ଧିବେ ହାଡ଼କୁ। ଭୈରବ ବେଶରେ ପ୍ରତିପକ୍ଷରେ ଭଗବାନଙ୍କର ବେଶ ହୋଇଥାଏ, ତାକୁ କୁହାଯାଏ କାଳ ଭୈରବ ବେଶ ଭଗବାନଙ୍କର। ଅଷ୍ଟ ଭୈରବ ଭିତରୁ ଏ ମହା ରୁରୁ ଭୈରବ କାଳ ଭୈରବ ଭାବରେ ନାମିତ ହେଇଛନ୍ତି କିଏ ନା ମହାପ୍ରଭୁ ବିଶ୍ୱନାଥ। ଇଏ ଯେତେବେଳେ ଭଗବାନଙ୍କର କପିଳା ଧେନୁ ଯେତେବେଳେ ନିର୍ଦ୍ଦେଶ ଦେଇଛି ଲକ୍ଷ୍ୟ ତୀର୍ଥ କରିବା, ସେଇ ସମୟରେ ଦୃଷ୍ଟିଗୋଚର ପଡ଼ିଗଲା କାହା ଉପରେ ଜାଣିଛନ୍ତି ତ? ଏ ଗନ୍ଧର୍ବ ବିଶ୍ୱାବସୁ ଉପରେ। ଯେତେବେଳେ ନଜର ପଡ଼ିଗଲା ଗନ୍ଧର୍ବ ବିଶ୍ୱାବସୁ ଉପରେ, କପିଳା କ୍ରୋଧରେ ଜର୍ଜରିତ ହେଲା। କପିଳା କ୍ରୋଧରେ ଜର୍ଜରିତ ହେଲା। ନନ୍ଦିନୀ ବିହୁନରେ କପିଳା ମନ ଦୁଃଖରେ ଥାଏ। ଦୁଃଖର ସହିତ ଆଜି କ୍ରୋଧ ଯେତେବେଳେ ମିଶିଗଲା ନା, କ୍ରୋଧ ଆଜ୍ଞା ବଢ଼ିବାକୁ ବଢ଼ିବାକୁ ଲାଗିଥାଏ, ଆହୁରି ଦୁଃଖ ବଢ଼ିବାକୁ ବଢ଼ିବାକୁ ଲାଗିଲା। ଦୁଃଖ କ୍ରୋଧର ମିଶ୍ରଣରେ ସୃଷ୍ଟି ହେଲା ଅଗ୍ନି ତତ୍ତ୍ୱ। ଅଗ୍ନି ବର୍ଷଣ ଭଳି ଶରୀର ଆଜ୍ଞା ଜଳିବାକୁ ଲାଗିଲା, ଜଳିବାକୁ ଲାଗିଲା। କ'ଣ କହିଲା ଜାଣିଛନ୍ତି ଗନ୍ଧର୍ବ ବିଶ୍ୱାବସୁକୁ? କ'ଣ କହିଲା? ବୋଇଲେ ଚଣ୍ଡାଳ ଆରେ ବୁଦ୍ଧି ତୋର ନଷ୍ଟ, ଈଶ୍ୱରଙ୍କ ହସ୍ତେ ମତେ ଦେଲୁ ଝିଅ କଷ୍ଟ। ଆରେ ଚାଣ୍ଡାଳ, ଆରେ ତୋ ମନ ଭିତରେ ଟିକେ ଦୟା ଜାଗ୍ରତ ହେଲାନି? ଗୋଟେ ବାଳୁତ ଶିଶୁ ଯଦି ଅପରାଧ କରିଲା, ତେବେ ତୁ ଭଗବାନଙ୍କୁ ଜଣେଇଦେଲୁ, ମହାଦେବଙ୍କୁ ଜଣେଇଦେଲୁ। ହାଇରେ ଚାଣ୍ଡାଳ, ମାର ମନକୁ ଟିକେ ବୁଝିପାରିଲୁନୁ, ବାଳୁତ ଶିଶୁଟାର ହୃଦୟକୁ ଟିକେ ବୁଝିପାରିଲୁନୁ। ସେଦିନ ତୋରି କଥାରେ ଭଗବାନ ଆଶୁତୋଷ ମହାଦେବ କ୍ରୋଧରେ ଜର୍ଜରିତ ହେଇ ଭୈରବ ରୂପ ଧାରଣ କରି, କ୍ରୋଧ ଭୈରବ ରୂପ ଧାରଣ କରି ମୋ ଝିଅକୁ, ମୋ ନନ୍ଦିନୀ ବଉଳାକୁ ନିଜର ଖଡ଼ଗରେ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ନା। ସେ ମରଣର କାରଣ ହଉଛୁ ତୁ, ସେ ମରଣର କାରକ ହଉଛି ତୁ, ସେ ମରଣର କାରକ ହଉଛୁ ତୁ। ଜ୍ଞାନହୀନ, ଆରେ ମୂର୍ଖ, ଆରେ ଅବିବେକୀ, ଆରେ ଚାଣ୍ଡାଳ, ଆରେ ଚାଣ୍ଡାଳ ଗନ୍ଧର୍ବ, ତତେ ମୁଁ ଦେଉଛି ଆଜି ଅଭିଶାପ, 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 ଅଭିଶାପ। ସେ ପାପ ଉଦ୍ଯୋଗେ ତୁହି ହୋଇଲୁ କାରେଣୀ, ଗନ୍ଧର୍ବ ହୋଇଣ ହେଇ ମତ ଗରବ ପ୍ରାଣୀ। ଆଜି ତୁ ମୋଠୁ ମୋ ଝିଅକୁ ଯେମିତି ଅଲଗା କରିଛୁ, ଏ ଗନ୍ଧର୍ବ, ତୁ ଆଜି ସ୍ୱର୍ଗପୁରରେ ରହି ଆଜି ତୁ ଯୋଉ ଦେବତାଙ୍କର ସଂସ୍ପର୍ଶରେ ଆସି ତୋ ମନ ଭିତରେ ଏତେ ଗର୍ବ ଅହଙ୍କାର ରହିଛି, ଆଜି ତୋରି ପାଇଁ ଗୋଟେ ବାଳୁତ ଶିଶୁ କନ୍ୟାର ମୃତ୍ୟୁ ହେଲା। ମନେ ରଖ ଗନ୍ଧର୍ବ, ତୋର ମଧ୍ୟ ସମୟ ଆସୁଛି। ଅଭିଶାପ ଦଉଛି, ଏ ଗନ୍ଧର୍ବ ଯୋନିରୁ ତୁ ପୁନର୍ବାର କ'ଣ ହ, ଆଗାମୀ ଜନ୍ମରେ ତୁ ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ରୂପେ ଜନ୍ମ ନେ, ଆଉ ତୋର ମଧ୍ୟ ସନ୍ତାନ ହବ, ଆଉ ତୋରି ଆଗରେ ତୋରି ସନ୍ତାନ କ'ଣ କରିବ ନା ତୋର ମୃତ୍ୟୁର ଭେଦ କରିବ। ତୋର ପରମ ଶତ୍ରୁ ହବ ତୋ ପୁତ୍ର, ତୋ ସନ୍ତାନ ହବ ତୋର ପରମ ଶତ୍ରୁ। ମା କପିଳା ଆଜି ଅଭିଶାପ ଦେଇଦେଲେ ଗନ୍ଧର୍ବ ବିଶ୍ୱାବସୁକୁ। ଗନ୍ଧର୍ବ ବିଶ୍ୱାବସୁର ଆଖିରୁ ଧାର ଧାର ଲୁହ ଝରି ପଡୁଛି। ହେ ମା, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ବୃଦ୍ଧ ସମୟରେ ଯଦି ମତେ ପୁତ୍ର ଦୁଃଖ ମିଳିବ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ମା। କିନ୍ତୁ ମା, ତୁ ସିନା ମତେ ଆଜି ଅଭିଶାପ ଦେଲୁ, ତେବେ ମୋର ଦୋଷ କ'ଣ ଥିଲା ମା? ଭୃତ୍ୟର ଅପରାଧ କ'ଣ? ଭୃତ୍ୟ ବୋଲେ ଚାକର, ଦାସ ଦାସୀଙ୍କର କର୍ତ୍ତବ୍ୟ କ'ଣ ନା ତା ମାଲିକ ଯେତେବେଳେ ବିପଦରେ ପଡ଼ିଥାଏ, ମାଲିକକୁ ଟିକେ ସହଯୋଗ କରିବା, ତା ବିପଦରେ ଠିଆ ହେଇଯିବା। ଆଜି ସେଇ ଗନ୍ଧର୍ବ, ମୁଁ ଗନ୍ଧର୍ବ ବିଶ୍ୱାବସୁ ସେଇ ଅପରାଧ କରିଲି ନା, ମୋ ପ୍ରଭୁଙ୍କୁ ମୁଁ ଜଣେଇଦେଲି ଯୋଉ କୁଶ ହଉଛି ଭଗବାନଙ୍କର ପ୍ରାଣ, ସେ ପ୍ରାଣ ଆଜି ଯେତେବେଳେ ତୋର ଏ ନନ୍ଦିନୀ ଖାଇଯାଉଥିଲା, ମୁଁ ଜଣେଇଦେଲି, ମୋର କ'ଣ ଅପରାଧ ଥିଲା? ଜଣେଇଦେଲା ପରେ ପ୍ରଭୁ ଅପରାଧ କରିଲେ। ପ୍ରଭୁଙ୍କ ଅପରାଧରେ ସେ ପ୍ରଭୁ ବୋଲି ତୁ ତାକୁ କ'ଣ କଲୁ ନା କ୍ଷମା କରିଦେଲୁ। ଆଉ ମୁଁ ଭୃତ୍ୟଟା ବୋଲି, ମୁଁ ଦାସଟା ବୋଲି ମତେ ତୁ ଏତେ ବଡ଼ ଦଣ୍ଡରେ ଦଣ୍ଡିତ କଲୁ। ଦେ ମା, ତୋର ଏଇ ଅଭିଶାପକୁ ମୁଁ ଆଦରେ ଗ୍ରହଣ କରୁଛି। ଏତିକି କହୁ କହୁ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମା କେବେ କୁମାତା ହେଇପାରିବେନି। ମାର ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ଗନ୍ଧର୍ବ ବିଶ୍ୱାବସୁକୁ କୋଳେଇ ନେଲା। ଗନ୍ଧର୍ବ ବିଶ୍ୱାବସୁ କୋଳେଇ ନେଲା। ରେ ବାପାରେ, ଅଭିଶାପ ତୁଣ୍ଡ ବାଇଦ, ଏ ତୁଣ୍ଡରୁ ବାହାରି ଯାଇଛି କଥା, ଏ ଅଭିଶାପ ନିଶ୍ଚିତ ଫଳିବ ଯେ, କିନ୍ତୁ ବାବୁରେ, ମର୍ତ୍ତ୍ୟ ମଣ୍ଡଳରେ ତୁ ବିରାଟ ସମ୍ରାଟ ହବୁ ଏବଂ ତୋର ପୁତ୍ର ଯୋଉ ମାରିବା ପାଇଁ ତତେ ଚିନ୍ତା କରିଥିବ, ସେ ପୁତ୍ର ତତେ ମାରିପାରିବ ନାହିଁ। ତୁ ଶେଷରେ ବଣ ମଧ୍ୟରେ ଋଷି ମାର୍କଣ୍ଡେୟଙ୍କର ଶରଣ ଯିବୁ। ଯୋଉ ଋଷି ମାର୍କଣ୍ଡେୟ ହେଉଛନ୍ତି ଆଗତ ଗତ ଭବିଷ୍ୟତର ଜ୍ଞାନ୍ତ ସାର ଗର୍ଭରେ ଧାରଣ କରିଛନ୍ତି। ଆଉ ଯୋଉ ଋଷିଙ୍କୁ ଦେଖିଦେଲେ ଭଗବାନ ନାରାୟଣଙ୍କ ସମଦର୍ଶନ ହେଇଯାଏ, ଯୋଉ ଋଷିଙ୍କର ହୃଦୟରେ ନାରାୟଣ ଜାଗ୍ରତ, ସେ ଋଷିଙ୍କର ଚରଣ ସେବା କରି କରି ତୋ ଜୀବନ ଜୀବ। ଏକାଙ୍ଗ ପୃଥିବୀରେ ତୁହି ହେବୁ ନରନାଥ, ଏ ତୋହର ନାମ ତହିଁ ହୋଇବ ସୁରଥ। ବୃଦ୍ଧ ସମୟରେ ତୋର ହେବ ଏକ ମୃତ୍ୟୁ, ତେବେ ତ ରହିବ ଜାଣ। ବାବୁରେ, ଏ ବୃଦ୍ଧ ସମୟ ତୋର ଯେତେବେଳେ ଅତ୍ୟନ୍ତ ବୃଦ୍ଧ ହେଇଯିବୁ ନା, ସେ ସମୟରେ ତୋର ମୃତ୍ୟୁ ମାର୍କଣ୍ଡେୟ ଋଷିଙ୍କର କୋଳରେ ହେବ। ଏଇଠି କ'ଣ ହେଇଛି ନା, ଏ ଯୋଉ ରାଜା ସୁରଥ ଆମେ ଆଲୋଚନା କରୁଥିଲେ, ଆମେ ଏଉଠୁ ପୁରାଣର ଗଣ୍ଠି ଫିଟିଗଲା। ହଁ, ଅଭିଶାପ ଗନ୍ଧର୍ବ ବିଶ୍ୱାବସୁ ଯୋଉ ଅଭିଶାପ ପାଇଥିଲେ, ଆଜି ସେଇ ଅଭିଶାପ ବଳରେ ରାଜା ଆଜି ସୁରଥ ଏ ଦଣ୍ଡ ପାଉଛନ୍ତି। ଅପୂର୍ବ ଭାଗରେ ଏ କଥାର ଅନ୍ତ ଘଟିବା ସହିତ ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କୁ ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣଉଛନ୍ତି ଏବଂ ନିଜ ଚରଣାର ବିନ୍ଦରେ ଆଶ୍ରୟ ଦେଉଛନ୍ତି। ଅର୍ଥାତ୍ ମନୁଷ୍ୟକୁ କର୍ମଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ଯଦି ଭଲ କର୍ମ କରିଥିବ ସ୍ୱର୍ଗ, ଯଦି ମନ୍ଦ କର୍ମ କରିଥିବ ଯମଦ୍ୱାର। ତେବେ ଆଜି ସମୟ ହେଇଗଲାଣି, ବାଣୀକୁ ବିଶ୍ରାମ ଦଉଛୁ ଏବଂ ମହାପ୍ରଭୁଙ୍କ ଚରଣରେ ଶରଣ ନେବା ସହିତ ଆଜିର ଅଧ୍ୟାୟରେ ଶେଷରେ ଦୁଇବାର ଭଗବାନଙ୍କ ନାମ ନିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ମାଧବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ମାଧବାୟ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ମାଧବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ଗୋବିନ୍ଦାୟ।